ଲାଞ୍ଜିଗଡ଼ ଷ୍ଟ୍ରବେରୀ ଗାଁ ବାରବୁଲି। ରାଷ୍ଟ୍ରପତି ପୁରସ୍କୃତ ଷ୍ଟ୍ରବେରୀ ଚାଷକୁ ଭୁଲିଗଲା ପ୍ରଶାସନ, ଯୋଗାଇ ଦେଉନାହିଁ ଚାରା। ଋଣ ବୋଝରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିମ ଜନଜାତି ମହିଳା। ଦିନ ଥିଲା, ଓଡ଼ିଶା ପାଇଁ ଷ୍ଟ୍ରବେରୀ ଥିଲା ଏକ ଦୁର୍ଲଭ ବିଦେଶୀ ଫଳ। ଏହାକୁ ସମ୍ଭବ କରି ଦେଖାଇଥିଲେ ଲାଞ୍ଜିଗଡ଼ ଆଦିମ ଜନଜାତି ମହିଳାମାନେ। କିନ୍ତୁ ଷ୍ଟ୍ରବେରୀ ଚାଷ କରି ସାରା ରାଜ୍ୟରେ ଚର୍ଚ୍ଚିତ ରାଷ୍ଟ୍ରପତି ପୁରସ୍କୃତ ଲାଭ କରିଥିବା ବାରବୁଲି ଗାଁ ବର୍ତ୍ତମାନ ଷ୍ଟ୍ରବେରୀ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଛି ପ୍ରଶାସନ, ଯୋଗାଇ ଦେଉନାହିଁ ଷ୍ଟ୍ରବେରୀ ଚାରା। ଏବେ ଋଣ ବୋଝରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିମ ଜନଜାତି ମହିଳାମାନେ। ଓଡ଼ିଶା ଭଳି ଉଷ୍ମ ଜଳବାୟୁରେ ଏହାକୁ ଚାଷ କରିବା କଳ୍ପନା ବାହାରେ ଥିଲା। କିନ୍ତୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଆଗ୍ରହ କ୍ରମେ 2023 ମସିହାରେ କୋଟିଆ କନ୍ଧ ଉନ୍ନୟନ ସଂସ୍ଥାର ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଉନ୍ନତିକରଣ କାର୍ଯ୍ୟକ୍ରମ ଦ୍ୱାରା ଷ୍ଟ୍ରବେରୀ ଚାଷ କରାଯିବାର ପ୍ରଚେଷ୍ଟା ଲାଞ୍ଜିଗଡ଼ରେ ସଫଳ ହୋଇପାରିଥିଲା। ଜିଲ୍ଲାରେ ପ୍ରଥମ ଥର ପାଇଁ ଆଦିମ ଜନଜାତି କୋଟିଆ କନ୍ଧ ସମ୍ପ୍ରଦାୟର ଚାଷୀଙ୍କ ଦ୍ୱାରା ଏହି ଉଦ୍ୟମ ଆରମ୍ଭ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଦ୍ୟାନ କୃଷି ବିଭାଗ ବୈଷୟିକ ସହଯୋଗ କରିଥିବା ବେଳେ ଓ ବିକ୍ରି ବଟା ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦଳକୁ ଦାୟିତ୍ୱ ଦିଆଯାଇଥିଲା। ଫଳରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ପଞ୍ଚାୟତ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ବାରବୁଲି ଗାଁରେ ବାସ କରୁଥିବା କୋଟିଆ କନ୍ଧ ସମ୍ପ୍ରଦାୟର ଚାଷୀ ଓ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଷ୍ଟ୍ରବେରୀ ଚାଷ କରି ସଫଳତା ହାସଲ କରିବା ସହିତ ସାରା ରାଜ୍ୟରେ ଉଦାହରଣ ପାଲଟିଥିଲା। 5 ଏକର ଜମିରେ ଏହି ଚାଷ କରିବା ପାଇଁ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମର ପ୍ରକଳ୍ପ ନିର୍ଦ୍ଦେଶକ 28,58,032 ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା। ସେହିପରି ଷ୍ଟ୍ରବେରୀ ଚାଷ ପାଇଁ ଉଦ୍ଦିଷ୍ଟ ଜମିକୁ ଜଳ ଯୋଗାଣ ପାଇଁ କୋଟିଆ କନ୍ଧ ଉନ୍ନୟନ ସଂସ୍ଥାର ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଉନ୍ନତିକରଣ କାର୍ଯ୍ୟକ୍ରମ ଦ୍ୱାରା ସୌରଚାଳିତ ପମ୍ପ ଯୋଗାଇ ଦିଆଯାଇଥିଲା। ମିଶନ ଶକ୍ତି ବିକାଶ ଦ୍ୱାରା ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଥିପାଇଁ ଚୟନ କରାଯିବା ପରେ ସମୁଦାୟ 28,58,032 ଟଙ୍କା ଖର୍ଚ୍ଚ ଅଟକଳ କରାଯାଇ 1 ଲକ୍ଷ ଷ୍ଟ୍ରବେରୀ ଚାରା ରୋପଣ କରାଯାଇଥିଲା। ଏଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୋଟିଆ କନ୍ଧ ସଂସ୍ଥାର ପ୍ରକଳ୍ପ ପ୍ରବନ୍ଧକ ଓ କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମୀ ଉଦ୍ୟାନ କୃଷି ବିଭାଗର ମିଳିତ ତତ୍ତ୍ୱାବଧାନରେ ହିମାଚଳ ପ୍ରଦେଶରୁ ଷ୍ଟ୍ରବେରୀ ଚାରା ଅଣାଯାଇ ଜାନୁଆରୀ 10 ତାରିଖରେ ରୋପଣ କରାଗଲା। ଏହାର ପ୍ରଥମ ପାଚିଲା ଫଳ 2023 ଫେବୃଆରୀ 28 ତାରିଖରେ ବଜାରରେ ଉପଲବ୍ଧ ହେବା ପରେ ପ୍ରଥମ ପାଚିଲା ଫଳକୁ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଚାଷର ସଫଳତା ଦେଖି ଏହାର ସଠିକ୍ ବଜାରୀକରଣ କରିବାକୁ ଜିଲ୍ଲାପାଳ ବାରବୁଲିରେ ଉତ୍ପାଦିତ ଷ୍ଟ୍ରବେରୀକୁ କଳାହାଣ୍ଡି ଫୁଡ୍ ଆଣ୍ଡ କ୍ରାଫ୍ଟ ଦ୍ୱାରା ବଜାରୀକରଣ କରିବା ପାଇଁ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓରମାସ ଓ ମିଶନ ଶକ୍ତି ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ଏହି ଚାଷର ସଠିକ୍ ଉଦାହରଣ ହେଲେ ବାରବୁଲି ଗ୍ରାମର ଚାଷୀ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ଲକ୍ଷାଧିକ ଟଙ୍କା ରୋଜଗାର କରିବା ପାଇଁ ଆଶା ରଖି ଷ୍ଟ୍ରବେରୀ ବିକ୍ରି ଦ୍ୱାରା ପ୍ରାୟ 25 ଲକ୍ଷ, ଚାରା ବିକ୍ରି ଦ୍ୱାରା 5 ଲକ୍ଷରୁ ଅଧିକ ଟଙ୍କା ଉପାର୍ଜନ କରିବାର ସମ୍ଭାବନା ରହି ଚାଷୀ ମଧ୍ୟ କିଛି ଲାଭବାନ ହେଉଥିଲେ। ସତରେ କଳାହାଣ୍ଡି ଜିଲ୍ଲା ପ୍ରମାଣ କରିଦେଇଥିଲା, ଏହି ମାଟିରେ ଷ୍ଟ୍ରବେରୀ ଭଳି ମୂଲ୍ୟବାନ ଫସଲ ଉତ୍ପାଦନ ସହିତ ଏହାକୁ ରୋଜଗାରର ମାଧ୍ୟମ ଭାବେ ପରିଣତ କରାଯାଇପାରେ ବୋଲି। ଏହି ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନର ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଗାଁକୁ ଆସି ଗାଁର ବିକାଶର ବିଭିନ୍ନ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଯାଏଁ ରାସ୍ତା ଓ ପୋଲ ନିର୍ମାଣ ହୋଇପାରିନି। ଏହାପରେ 2023 ମସିହା ଜୁନ୍ ମାସରେ କେନ୍ଦ୍ର ସରକାରଙ୍କ ଆଦିବାସୀ ମନ୍ତ୍ରାଳୟ ପକ୍ଷରୁ ଆଦିମ ଜନଜାତି ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଷ୍ଟ୍ରବେରୀ ଚାଷ କରି ଚର୍ଚ୍ଚାରେ ଥିବା ବାରବୁଲି ଗାଁର କର୍ଣ୍ଣ ମାଝୀଙ୍କୁ ନିଜେ ଉପହାର ପ୍ରଦାନ କରିଥିଲେ। ଏହାପରେ ବିକାଶର ଆଶା ଦେଖାଉଥିବା ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଧୀରେ ଧୀରେ ବାରବୁଲି ଗାଁକୁ ଭୁଲିଗଲେ। ବର୍ତ୍ତମାନ ଚାଷ କରିବା ପାଇଁ ଇଚ୍ଛାଶକ୍ତି ରହିଥିଲେ ମଧ୍ୟ ଚାରା ଆଣିବା ସେମାନଙ୍କ ପାଇଁ ସମ୍ଭବ ହେଉନଥିବା ବେଳେ ପ୍ରଶାସନ ପକ୍ଷରୁ ଯୋଗାଇ ଦେଉନାହାନ୍ତି ଚାରା। ଏବେ ଋଣ ବୋଝ ଆମ ଉପରେ ରହିଛି ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ଆଦିମ ଜନଜାତି ମହିଳାମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମାସିହା ନ୍ୟୁଜ୍ ସର୍ଭିସ।
ମୋର ନାଁ ହେଉଛି କର୍ଣ୍ଣ ମାଝୀ ଆଉ ଗାଁ ନାଁ ହେଉଛି ବାରବୁଲି, ପଞ୍ଚାୟତ ଛତ୍ରପୁର, ବ୍ଲକ ଲାଞ୍ଜିଗଡ଼। ସକ୍ସେସ୍ ବୋଇଲେ ଦେଖନ୍ତୁ ଆଜ୍ଞା, ଯାହା ଯେତିକି ହେବା କଥା, ଯେଉଁ ଷ୍ଟ୍ରବେରୀ ହେଇଥିଲା, ଷ୍ଟ୍ରବେରୀ ଯେତେ ଆମେ ମାନେ ଜିଲ୍ଲା ପ୍ରଶାସନ ହଉ ବା ଏଗ୍ରିକଲଚର ହଉ ବା KKDA ହଉ, ମାନେ ଯେତେ ସହଯୋଗ ଦେଇଛନ୍ତି।
ତ ସେଥିରେ ଠିକ୍ ବେନିଫିଟ୍ ପାଇଛୁ। ତାର ବାଦେ ବି କ'ଣ ହେଇଛି କି ଆମେ ଯେତେ ପରିଶ୍ରମ କରିକି ଆର୍ ଯେତେ ଲାଭ ପାଇବା କଥା, ମାନେ ମେହନତର ପରିଶ୍ରମ ଠିକ୍ ମିଳିଛେ, ମିଳିବା କଥା। ଫେର୍ ବି କ'ଣ ହେଇଛି କି ଗାଁରେ ମାନେ ଏତେ ଡେଭଲପମେଣ୍ଟ ହେଇପାରି ନାହିଁ, କାହିଁକି ନା ଆମ ଗାଁରେ ରୋଡ଼ ରାସ୍ତାଠୁ ଧରିକି ବହୁତ ପ୍ରୋବ୍ଲେମରେ ଅଛି। ତ ସେଥିପାଇଁ ଯଦି ଜିଲ୍ଲା ପ୍ରଶାସନ, ଯେମିତିକି କଲେକ୍ଟର ହଉ ବା BDO ହଉ, ଯିଏକି ସରକାରୀ, ତାଙ୍କେ ଚାହିଁଲେ ନାହିଁ କି ରୋଡ଼ ରାସ୍ତା ପାଇଁ କିଛି ଗୋଟେ। ଏବେ ଯେଉଁ ଆମ ଗାଁରେ ଆପଣ ଯେମିତି ମିଡ଼ିଆ ସାର୍ ଆସିଲେ, ତ ଏବେ ଆପଣ ନଦୀ ଡେଇଁକି ଆସିଲେ, ତ ସେଟା ବି ନାହିଁ କି ସେ ନଦୀ ବର୍ଷା ମାସ ହେଲା ବୋଲେ ନାହିଁ କି ସେ ବର୍ଷାରେ ଆମେ 8 ଦିନ ପର୍ଯ୍ୟନ୍ତ ଯଦି ଯେତେବେଳେ ବଢ଼ି ଆଇଲା, ତାହେଲେ ଆମେ କେଉଁଠି ଘରୁ ତ ଆଉ ଯାଇପାରୁନୁ, ମାନେ ବାହାରକୁ ଯାଇପାରୁ ନା, ମାର୍କେଟ ଯାଇପାରୁଛୁ ନା ମେଡ଼ିକାଲ ଯାଇପାରୁଛୁ, କିଛି ଯାଇପାରିବାର ନାହିଁ। ତ ସେଥିପାଇଁ ଆମେ ବାର ବାର ଆମେ ଲେଖିକି ବି BDOକୁ ଦେଇଛୁ। BDO ତ ବହୁତ ଚେଞ୍ଜ ହେଇସାରିଲାଣି ସେମିତି, ଫେର୍ ବି ନାଇଁ କି ଏ ଜାଗାରେ ଯେତେବେଳେ 2023-24ରେ ଯେନ୍ଟା ଷ୍ଟ୍ରବେରୀ ଚାଷ ହେଲା, ସେତେବେଳେ ବି ନାଇଁ କି ମାନେ ଆମର କଲେକ୍ଟର ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ଅନୁଷା ରେଡ୍ଡିଜୀ, ତ ସେ ବି ନିଜେ ଏଇ ଗାଁରେ ଦେଖିଥିଲେ ଯେ ଷ୍ଟ୍ରବେରୀ ଚାଷ କେମିତି ହେଇଥିଲା, କେମିତି ନାହିଁ, ପୁରା ଭିଜିଟ୍ କରିଥିଲେ। ସେମାନେ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏ ବ୍ରିଜଟା ନାଇଁ କି ହେଇପାରବ। ତାହେଲେ ଆଜିକର ପର୍ଯ୍ୟନ୍ତ ନାଇଁ କି ହେଇପାରବାର ନାହିଁ। ତ ଆମେ କାହାକୁ ଆଉ ଜଣେଇବୁ ଗୁହାରି? ଜଣେ କଲେକ୍ଟରକୁ ଆମେ ଜଣେଇବୁ, କଲେକ୍ଟର ଯଦି କିଛି ରେସ୍ପନ୍ସିବୁଲ୍ ନାଇଁ ନେଉଥିବା, ତାହେଲେ ଆଉ ତ କାହାକୁ ଆଉ ଜଣେଇ ପାରବୁ ନାହିଁ। ତ ଫେର୍ ବି ଆମେ ତ ମାନେ କାହାକୁ ଜଣେଇ ପାରୁନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମସ୍ତ ରାଜନେତା ମାନେ ବି ଏଠି ଅଛନ୍ତି, MLA ବି ଅଛନ୍, ସମସ୍ତଙ୍କ ଅଛନ୍ କି ରାଜନୀତି ମାନେ ଯେନ୍ଟା କି ସରପଞ୍ଚ ଧରିକି ସମିତି ହଉ, ଯିଏ ବି, ତ ଇ ମାନେ ସମସ୍ତେ ଖାଲି କହୁଛନ୍ ଯେ ହଁ, ଠିକ୍ ଅଛି, ହେବ ହେବ ହେବ। ଆଜି ଦୀର୍ଘ ବର୍ଷ ହେଇଗଲା ନା ଆଜ୍ଞା, କିଛି ତ ହେଇପାରୁନାହିଁ। ଆପଣମାନେ ବି ଦେଖ, ନିଜେ ଆପଣ ଆସିଛନ୍ତି, ଯେନ୍ ରାସ୍ତା ଅଛି ସେ ରାସ୍ତା ହିଁ ଅଛି, ଆଉ କିଛି ଡେଭଲପମେଣ୍ଟ ହେଇନି ଆଜ୍ଞା, ଯେନ୍ତା କି ସେନ୍ତା ହିଁ ଅଛି ସାର୍। ଚାଷୀକର ସମସ୍ୟା ହେଉଛି ଆଜ୍ଞା ଆମମାନଙ୍କର ପାଇଁ ଓନ୍ଲି ବ୍ରିଜ୍ ଗୋଟେ। ଏଇ ବ୍ରିଜ୍ ଯଦି ହେଇଥିବ ହେଲା, ତାହେଲେ ଆମମାନଙ୍କୁ ମାନେ ପ୍ରୋବ୍ଲେମ୍ ନାହିଁ ହୁଏ ନା। ଏବେ ରାସ୍ତା ତ ଠିକ୍ ଅଛି, ଆମେ ଏ କାଦ ରାସ୍ତାରେ ଆମେ ଯାଇପାରିବୁ, କିନ୍ତୁ ନଦୀ ତ ଡେଇଁ ପାରି ହେବ ନାହିଁ। ଏବେ ଡେଲିଭରି ମା ଯଦି ଏମର୍ଜେନ୍ସି ଯଦି ଇଏ ହେଇଗଲା, ମାନେ ସିରିୟସଲି ହେଇଗଲା, ତାକୁ ଡେଲିଭରି ମାକୁ ବି ନେଇପାରିବୁ ନା। ଆଚ୍ଛା, ସେ ବି ମାନେ ରାସ୍ତା ନଥିବ, ନଦୀ ଯଦି ଥିବ ବୋଲେ ସେ ଆମ୍ବୁଲାନ୍ସ ହେଲେ କେଉଁଠି ଆସିବ ସାର୍? ଆମ୍ବୁଲାନ୍ସ ବି ଆସିପାରବାର ନାହିଁ। ସେଥିପାଇଁ ଆଉ ଯଦି କିଏ ଗୋଟେ ସିରିୟସଲି ଯଦି ହେଇଗଲା, ଯଦି ବୁଢ଼ୀ ବୁଢ଼ା ହଉ ବା ଯେଉଁ ଛୁଆ ବି ହଉ କି ଆମେ ବି ବୟସ୍କ ଲୋକ ହେଲେ ବି, ତ ସେମାନକେ ବି ନାଇଁ କି ଜୋର ଯଦି ହେଇଗଲା ବୋଲେ ବି ଆମେ ମେଡ଼ିକାଲଟା ଆମେ ନେଇପାରବାର ନାହିଁ। ମେନ୍ ହେଉଛି ସେ ଯଦି ରାସ୍ତା ହଉ ବା ମାନେ ବ୍ରିଜ୍ ବି ଯଦି ସରକାର ଯଦି ଏଠି ଗୁରୁତ୍ୱ ଦେତେ, ତାହେଲେ ଭଲ ହେଇଥାନ୍ତା। ନାଇଁ, ଏବେ ଆଜ୍ଞା ଦେଖନ୍ତୁ, ତାଙ୍କର କ'ଣ ଏବେ ଆଉ କିଏ ଆସିବ? ଯେତେବେଳେ ଯେଉଁ ଷ୍ଟ୍ରବେରୀ ଚାଷ ଚାଲିଥିଲା, ସେତେବେଳେ ସମସ୍ତଙ୍କ ଆସୁଥିଲେ। ଏବେ ଆଉ କିଏ ଆସିବେ? କିଏ ଆସୁନାହାନ୍ତି। ଏବେ ତ ସେମିତି ଆମର ଆଉ କିଛି ଇଏ ହେଇପାରୁନାହିଁ। ତାପରେ ସରକାରର କିଛି ଯେଉଁ ଚାରା ମିଳିଥାନ୍ତା, ତାହେଲେ ଯୋଗେଇବାକୁ ଯିଏକି ଥିବ, ତ ସେ ଯଦି ଯୋଗେଇ ଦେଇଥାନ୍ତେ, ତାହେଲେ ଆମେ ଏବେ ବି ଅଛୁ, ଆମେ ଲଗେଇବୁ। ଆର୍ ମାନେ ନେକ୍ସଟ ଯଦି ସରକାର ଯଦି ସାହାଯ୍ୟ କରିବ, କିନ୍ତୁ କି ଆମେ ଚାରା ତ ଏତେ ଦୂରରୁ ଆଣିପାରିବୁ ନାହିଁ। ସେଟା ତ ଆମେ ଜାଣିପାରୁନୁ ସରକାର କ'ଣ ପାଇଁ ଚାରା ଯୋଗେଇ ଦେଇପାରିଲେ ନାହିଁ। ଆମେ ଚାଷ କରିବା ପାଇଁ ଏଗ୍ରି ଅଛୁ ଆଉ ଚାଷ କରିବୁ, କିନ୍ତୁ କି ଆମେ ସମସ୍ତଙ୍କ ସବୁ ଡ୍ରିପ୍ ଇରିଗେସନ୍ ସବୁ କିଛି ଠିକ୍ଠାକ୍ ଅଛି। ଆଉ ଓନ୍ଲି କାଲି ଆମେ ଚାରା ଯୋଗେଇ ଦେଲା ପରେ ଆମେ ବି ସେ ଚାଷଟା କରିପାରିବୁ, କାହିଁକି ସବୁ ଆଗରୁ ସକ୍ସେସ୍ ମାନେ ଡ୍ରିପ୍ ଫ୍ରିପ୍ ସବୁ କିଛି ସେଟିଂ ହେଇକରି ଅଛି। ଚାରା ଆସିଲା ବେଲେ ସବୁ କିଛି ହେଇପାରିବ ଆଜ୍ଞା। ଚାରା ହିଁ ମେନ୍। ଚାରା ବୋଇଲେ ଦେଖ ନା ଆଜ୍ଞା, ଏବେ ଯେଉଁ KKDA ଯେଉଁଟା ଥିଲା, ତାଙ୍କର ଯେଉଁ 7 ବର୍ଷ ପ୍ରୋଜେକ୍ଟ ଯେଉଁଟା ଥିଲା, ତାଙ୍କର ମାନେ ଟେଣ୍ଡର ସରିଗଲା। ତ ସେଥିପାଇଁ ବୋଲିକରି ତାଙ୍କେ ବି ମାନେ ଚାରା ଯୋଗେଇବା ପାଇଁ ଯୋଗେଇ ଦେଲେ ନାହିଁ ନ।
ଆପଣଙ୍କୁ ଯେନ୍ ଆୱାର୍ଡ଼।
ଦେଖନ୍ତୁ ଆଜ୍ଞା, ମୁଁ ଷ୍ଟ୍ରବେରୀ ଚାଷ କଲାରୁ ମୋତେ କହିଲେ ଯେ ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ ଯିବାକୁ ପଡ଼ବା ଦିଲ୍ଲୀ। ତ ଆହୁରି ସେଠି ପ୍ରେସିଡେଣ୍ଟ ପାଖରୁ ମୁଁ ସେମିତି କିଛି କହିନଥିଲେ। ତାପରେ ବି ଯିବାକେ ପଡ଼ବା ବୋଲି ଯେତେବେଳେ ଗଲୁ, ତାପରେ ଦିଲ୍ଲୀ ଯେନ୍ତା ଗଲୁ, ଦିଲ୍ଲୀ ଗଲା ପରେ ଗୋଟେ ରାଷ୍ଟ୍ରପତିଠୁ ଆମେ ବି ଗୋଟେ ପୁରସ୍କାର ପାଇଲୁ, ଯେମିତିକି ଷ୍ଟ୍ରବେରୀ ଚାଷଟା ମାନେ ଇ ଗାଁରେ କରିଛନ୍ତି ବୋଲିକରି। ତାପରେ ମୁଁ ବି ସେ ମାନେ ଗାଁକୁ ସମସ୍ତଙ୍କୁ ମୋଟିଭେଟ୍ କରିକି ମୁଁ ଷ୍ଟ୍ରବେରୀ ଚାଷ କରିବା ପାଇଁ ଯେମିତିକି ପାଣିଠୁ ମାନେ ଧରିକି ଯେମିତି ବିକ୍ରି ବଟା ହଉ, ଯେଉଁ ଭବାନୀପାଟଣା କ୍ରାଫ୍ଟ ଯେଉଁଟା ଅଛି, ତ ସେଠିକି ବି ନେଇକି, ଆଉ ଯେଉଁ ଲୋକାଲ୍ ମାର୍କେଟିଂ ହଉ, ସବୁ କିଛି କ୍ଷେତ୍ରରେ ନାଇକି ମୁଁ ଯେମିତି ମାର୍କେଟିଂ ହେବ ବା ଏଇଠି ମାର୍କେଟିଂ ହେବ, ଯଦି ଏଇଠି ନହେଲା ବୋଲେ ଭବାନୀପାଟଣା କ୍ରାଫ୍ଟକେ ବି ଦେଇକି ଆମେ ମାର୍କେଟିଂ ସେ ସମୟ ଆସିକେ ଦେଇକି ମାନେ ମୁଁ କରୁଥିଲି। ତ ସେତେବେଳେ ମୋତେ କହିଲେ ଯେ ଆମ ଯେଉଁ କେକେଡିଏର ଯେଉଁ ହେଡ଼୍ ଯିଏ କି, ତ ସେ ସାର୍ ମୋତେ କହିଲେ ଆଉ ତମେ ଦିଲ୍ଲୀ ଯିବାକୁ ପଡ଼ବା। ସେଠି ମୁଁ ରାଷ୍ଟ୍ରପତିଠୁ ଗୋଟେ ପୁରସ୍କାର ପାଇଥିଲି।
ଗାଁର ନାଁ ହେଉଛି ବାରବଲି। ଆରୁ ପଇସା ଋଣ ଆଣିଥିଲୁ ଆଜ୍ଞା। ଲକ୍ଷ୍ମୀ ମାଝୀ, ଗାଁର ନାଁ ବାରବଲି, ପଞ୍ଚାୟତ ଛତରପୁର ଆଜ୍ଞା। ଆର୍ ପଇସା ଋଣ ଆଣିଥିଲୁ ଆଜ୍ଞା 2 ଲକ୍ଷ ଟଙ୍କା, ଏଟା ସୁଝିଲୁନି ଆଜ୍ଞା। ଆର୍ ଏବେ 2 ଲକ୍ଷ ଆଣିଛୁ, ଏଟା ସୁଝି ନାହିଁ ବୋଇଲେ ସରକାରୀ ଜାନବାର ନାଇଁ ଆମକେ। ସରକାରୀ ଆମକୁ ଚାରା ଯୋଗାଇ କଲେ ସିନା ଆମେ କେନ୍ ଆଡ଼େ ବି ଜାଗାଡ଼ କରି କରି ଆମେ ବି ଋଣ ସୁଝି କରବୁ। ଏତେ ଜଙ୍ଗଲ ଜାଗାନେ ରହି କରି ଏତେ ଅବସ୍ଥାରେ ଅଛୁ ଆଜ୍ଞା। ଆମକୁ ସରକାର ଟିକେ ଆମକୁ ଆଗକେ ଟିକେ ଦେଖେଇଲେ ସିନା ଆମେ ଋଣ ବି ସୁଝି ପାରବୁ। ବୋଇଲେ ଏତେ ପଇସା ପତ୍ର ସର୍କଟ ହେଉଛି ଆଜ୍ଞା। ଆମେ କେନ୍ତା କରି ଆମେ ଚାରା ନାଇଁ ଯୋଗାଇ କରି କାଇଁଟା କାମ ନାଇଁ କଲେ ତ ଆମେ ଚଲବୁ ନାଇଁ ଆଜ୍ଞା ଜଙ୍ଗଲରେ ରହି କରି। ଆଜ୍ଞା, ଆଗରୁ ଦେଇଥିଲା ଷ୍ଟ୍ରବେରୀ ଚାରା ଯୋଗାଇ ଦେଇଥିଲା ଆଜ୍ଞା। ଏଟା କଲୁ ଯେ ଏଟା ଆମକୁ ଟିକେ ଲାଭ ହେଉଥିଲା। ଏଟା ଋଣ ଆଣିଥିଲୁ, ଏଟା ସୁଝି ପାରିଲୁନି। ଏବେ ଋଣ କରିଛୁ ଯେ ସୁଝି ନାଇଁ ପାରୁତା ଆଜ୍ଞା। ଆଜ୍ଞା, ଆଉ ଥରେ ଚାରା ଦେଲେ ଆଜ୍ଞା ଆମେ କେନ୍ତା କରି ଋଣ ସୁଝି ପାରବୁ ଆଜ୍ଞା? ଏତ୍କି ପଇସା, 2 ଲକ୍ଷ ଟଙ୍କା ପଇସା ଆଣିଛୁ ଆଜ୍ଞା। ଆଜ୍ଞା ମାନେ ତ ସୁବରେ ଆଗରୁ ଆଗ୍ରହ ଜଗର କରି କାମ କଲେ ନା, ଆର ଏବେ କାଇଁ ହେଲା, ଚାରା ବି ଦେବାର ନାହିଁ ଆଜ୍ଞା, କିଛି ଦେବାର ନାହିଁ। ଆର୍ କେନ୍ତା କରି ଆମେ ଋଣ ସୁଝି ପାରବୁ ଆଜ୍ଞା?